ଜାଣିବାର କାହିଁକି ଏତେ ଲୋକମାନେ ତମକୁ ଘୃଣା କରୁଛନ୍ତି?
ଆଜ୍ଞା, ପ୍ରେସର ନମସ୍କାର। ଆଜି ମୁଁ ଏ ସ୍ଥାନରେ ଏକ ଅଛି ଆଜ୍ଞା, ଆଜି ଡେଟ୍ ଅଛି। ଆଉ ଆମେ ମର୍ଡର କେସ୍ ମର୍ଡର କରିଥିଲୁ, ଆଉ ସେଟା ହେଲା ଭବାନୀପାଟଣାରେ।
ସମସ୍ତଙ୍କୁ ପ୍ରେସ୍ ଲର୍ଡ ନମସ୍କାର ପ୍ରିୟ ଭାଇ ଭଉଣୀମାନେ। ଆଜି ଆମେ ଏଇ କଳାହାଣ୍ଡି ଏରିଆ
କେସ୍ ଅଛି ଭବାନୀପାଟଣାରେ, ଆମେ କେସିଂପୁର ଆସୁଅଛୁ ଆଉ ତେରନାମ ଘାଟରେ ଆମେ ଭିଡ଼ିଓ ମାନେ ବନଉଛୁ। ଯାହା କିଛି ଆମ ନାଗେଶ ଭାଇ ବି ଅଛନ୍ତି ଆଉ ଦୁଇ ଜଣର ମର୍ଡ଼ର କେସ୍ ଅଛି ଆଉ କୋର୍ଟ ଅଛି ବୋଲି ଯାଉଛୁ। ଯାହା ପ୍ରଭୁଙ୍କ ଦୟାରେ ନାଇକି ଯାହା ଆମର କେସ୍ ଜଲ୍ଦି ସରିଯାଉ, ଜଲ୍ଦି ଚିଣିଯାଉ ବୋଲିକି ଆମେ ଏତିକି ଅନୁରୋଧ କରୁଅଛୁ। ଯାହା ସେଇଟା ସବୁକିଛି ଯାହା ପ୍ରଭୁ ହିଁ ଜାଣିବେ ହେଲା କି, ଏତିକି ହିଁ ମୁଁ କହୁଛି। ଯାହା କିଛି ମୋ ଭଣଜା କହିବେ ଆଉ ଆଜି ରିସେଣ୍ଟର ଘଟଣା, ଆଜି ଫ୍ୟୁଚର କଥାଟା ଆଉ ସେଇଟା ସମସ୍ତ ପ୍ରଭୁ ହିଁ ଜାଣିବେ।
ଆଜ୍ଞା, ପ୍ରେସର ନମସ୍କାର। ଆଜି ମୁଁ ଏ ସ୍ଥାନରେ ଏକ ଅଛି ଆଜ୍ଞା, ଆଜି ଡେଟ୍ ଅଛି। ଆଉ ଆମେ ମର୍ଡର କେସ୍ ମର୍ଡର କରିଥିଲୁ, ଆଉ ସେଟା ହେଲା ଭବାନୀପାଟଣାରେ ଆମେ ଜେଲ୍। ତାପରେ କେସ୍ ହେଇଥିଲା ଆଜ୍ଞା ଲାଞ୍ଜିଗଡ଼ ଥିଲୁ। ଆଉ ସେ ମୁଖ୍ୟ ଆମକୁ ଧରିକି ନେଲେ ଭବାନୀପାଟଣା ଜେଲରେ। ଆଉ ଜେଲରେ 5 ମାସ ଥିଲୁ। 5 ମାସ ଥିଲାକୁ ବେଲ୍ ଆଇଲା। ଯେତେବେଳେ ପ୍ରଭୁଙ୍କ ଦାସ ଦାସୀ ଆସିଥିଲେ ଆଉ ଯେଉଁ ପ୍ରଚାର କଲେ ଆଉ ବହୁତ କହୁଥିଲେ, ଆଉ ପ୍ରଭୁଙ୍କ ଦୟାରୁ ମୁଁ ସେଠି ବସିକି ଶୁଣୁଥିଲି, ଶୁଣିଲି। ଆଉ ବେଲ୍ ହେଲାକୁ ବାପା ଆସିକି ମୋତେ ବେଲ୍ କରିକି ଆଣିଲେ ଘରକୁ। ଆମର ହେଲା ରାଉତ ପଟିଗୁଡ଼ା। ଆଉ ମୋତେ ଆଣିଲେ। ଆଉ ଆଜି ଡେଟ୍ ଅଛି, ଆଉ ଭବାନୀପାଟଣା ଆଜି ଯାଉଛୁ। ଆଉ ଓକିଲଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେବୁ। ତାପରେ ବହୁତ ଦାସ ଦାସମାନଙ୍କୁ ମୁଁ ଅନୁରୋଧ କରୁଛି, ଟିକେ ପ୍ରାର୍ଥନା କରିଦିଅନ୍ତୁ, ଯେମିତିକି ଆମ କେସ୍ ଖଲାସ ହେଇଯାଉ, ଆଉ ଆଗକୁ ଆମେ ଯେମିତି ଦୀକ୍ଷା ନେଇକି ପ୍ରାର୍ଥନା ଆରାଧନା କରିବୁ, ଆଗକୁ ବଢ଼ିବୁ, ସେପରି ଆମକୁ ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା। ଆହୁରି ଘର ଲୋକ ମାନୁନାହାନ୍ତି କି ମୁଁ ଖ୍ରୀଷ୍ଟ ହେବି ବୋଲିକି, ଆଉ ମୁଁ ହିନ୍ଦୁ ଲୋକ। ଆଉ ମୁଁ ଚାହୁଁଛି ମୋ ପ୍ରଭୁ ମୋ ଆତ୍ମିକ ଜୀବନରେ ଆଗକୁ ବଢ଼ିବାକୁ ପ୍ରଭୁ ମୋତେ କହୁଛି, ଆଉ ସେଇଥିପାଇଁ ମୁଁ ଆଗକୁ ବଢ଼ୁଛି। ଆଉ ଲୋକମାନଙ୍କୁ ବି, ଆମ ଗାଁ ଲୋକମାନଙ୍କୁ ବି କହୁଛି, ଆଉ ଲୋକମାନେ ଶୁଣୁନାହାନ୍ତି କିଛି ନାହିଁ, ଆଉ ତାଡ଼ନା ନିନ୍ଦନା ଦେଉଛନ୍ତି। ହେଲେ ବି ମୁଁ ଆଗକୁ ବଢ଼ିବା ପାଇଁ ଲୋକମାନଙ୍କୁ କହୁଅଛି। ଆଉ ସେତିକିରୁ ଆପଣମାନେ ଟିକେ ପ୍ରାର୍ଥନା ଆରାଧନା କରନ୍ତୁ। ବହୁତ ଧନ୍ୟବାଦ କରୁଛି ଆଜ୍ଞା।
ଆମେ ଦେଖିବା ପାଉଛୁ ଏ ଭାଇମାନଙ୍କର ମୁଖରୁ ନିଜେ କହୁଅଛନ୍ତି ତାଙ୍କ ମର୍ଡର କେସ୍ରେ ଭବାନୀପାଟଣା ଯାଇଥିଲେ। ଆଉ ସେଇ ଜେଲ୍ ଭିତରେ କେତେ ମାସ ଥିଲ ଭାଇ ସେଠି?
5 ମାସ।
5 ମାସ ଥିଲେ। ହେଲେ ସେଇ ସମୟରେ ପ୍ରଭୁଙ୍କୁ ଜାଣିଥିଲ କି ନାହିଁ ଯୀଶୁଙ୍କୁ?
ନାଇଁ, ଜାଣିନଥିଲି।
ନାଇଁ।
ଜାଣିନଥିଲ। ସେତେବେଳକୁ ଆମେ ଦେଖିବା ପାଉଛୁ ତାଙ୍କ ମୁଖରେ ସେତେବେଳକୁ ମର୍ଡର କରିକିନା 5 ମାସ ପର୍ଯ୍ୟନ୍ତ ଭବାନୀପାଟଣା ଜେଲରେ ଥିଲେ। ସେଇ ସମୟରେ ବହୁତ କଷ୍ଟରେ ଦୁଃଖରେ ପଡ଼ିଥିଲେ, ମାତ୍ର ପ୍ରଭୁଙ୍କର ଦାସମାନଙ୍କୁ ଯାଇକିନା ସୁସମାଚାର ପ୍ରଚାର କଲେ। ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଶୁଣିକିନା ଏବେ ଭାଇମାନେ ସମ୍ପୂର୍ଣ୍ଣ ଭାବରେ କ'ଣ ହେଇଛନ୍ତି ବା ପରିବର୍ତ୍ତନ ହେଇକିନା ଆସିଅଛନ୍ତି। ସେଥିପାଇଁ ଆପଣମାନେ ଦେଖିଛନ୍ତି ନିଶ୍ଚିନ୍ତ ଭାବରେ। ଆଉ ଯାହା ଜେଲରେ ଯେଉଁମାନେ ଯାଇଅଛନ୍ତି ସେଇମାନଙ୍କୁ ପ୍ରଭୁ କ'ଣ କରୁଅଛନ୍ତି, ବାଛି ଅଛନ୍ତି। ସେ ଭାଇଙ୍କ ନିମନ୍ତେ ଆଉ ନିଶ୍ଚିତ ଭାବରେ ପ୍ରାର୍ଥନା କରିବେ। ଆମେ କୋର୍ଟରେ ଯାଉଛୁ ଆଉ କେମିତି କେସ୍ କ୍ଲୋଜ୍ ହେବ ସେଥିପାଇଁ ବି ବିଶେଷ କିନା ପ୍ରାର୍ଥନା କରିବେ। କିନ୍ତୁ ଏବେ ମାନେ ଆଗରେ କିଛି ବି କହୁନଥିଲେ, କିଛି କହୁଥିଲେ କି ଭାଇ? ଆଗରେ ମଦ ଖାଉଥିଲ, ଗୁଟକା ଖାଉଥିଲ, ଭାଙ୍ଗ ଖାଉଥିଲ, ସବୁ ନାନା ପ୍ରକାର ବ୍ୟଭିଚାର କାମ କରୁଥିଲ, ମର୍ଡର କରୁଥିଲ, ସେତେବେଳକୁ କହିବା ଲୋକ କିଏ ନଥିଲେ ନାଇଁ କି?
କିଏ ନଥିଲେ କିଏ।
ନଥିଲେ।
ହେଲେ ଏବେ ପ୍ରଭୁଙ୍କୁ ଜାଣିବାରୁ କାହିଁକି ଏତେ ଲୋକମାନେ ତମକୁ ଘୃଣା କରୁଛନ୍ତି ଆଉ କେତେ ନାନା ପ୍ରକାର ମାନେ କଥା କହୁଅଛନ୍ତି?
ସେଇଟା
ଏବେ ପ୍ରଭୁଙ୍କୁ ଜାଣିବାରୁ ତମକୁ ତମର ଜୀବନ କେମିତି ଲାଗୁଛି?
ବହୁତ ଆନନ୍ଦ।
ବହୁତ ଆନନ୍ଦ ଲାଗୁଛି। ହେଲେ ପ୍ରଭୁଙ୍କୁ ନ ଜାଣିବା ପୂର୍ବରୁ କେତେ ନାନା ପ୍ରକାର ଭୁଲ କାମ କଲେ ବି, କେତେ ବ୍ୟଭିଚାର କାମ କଲେ ବି, କିଛି ଲୋକମାନେ କହୁଥିଲେ କି ମଦ ଖାଉଥିଲେ ତୁ ଖାଉତା ବୋଲି କହୁଥିଲେ ନାଇଁ କି?
ନାଇଁ। ହଁ।
କିଏ କୁଡ଼ିଆ ମାନେ ଭାଙ୍ଗ ଖାଉଛି ସେ ଖାଉତା ବୋଲି କହୁଥିଲେ।
ହଁ, ଭାଙ୍ଗ ଖା, ଗୁଡ଼ାକ ଖା।
କିଏ ହଁ ସବୁ ଏ ବିଭିନ୍ନ ପ୍ରକାର ଖା ବୋଲିକିନା କହୁଥିଲେ। କିନ୍ତୁ ଏବେ ମଦ ଛାଡ଼ିଦେଲେ ଭାଇମାନେ, ମଦ ପିଉଥିଲେ ମଦ ଛାଡ଼ିଦେଲେ, ଆଉ ଗୁଟକା ଖାଉଥିଲେ ଗୁଟକା ଛାଡ଼ିଦେଲେ, ଏବେ ବ୍ୟଭିଚାର କରୁଥିଲେ ଝିଅମାନଙ୍କୁ ସେ ବ୍ୟଭିଚାର ବି ଛାଡ଼ି ଦେଇଛନ୍ତି। ଏବେ ସତ୍ୟ ପରମେଶ୍ୱରଙ୍କୁ ଜେଲରୁ ମାନେ ବାକ୍ୟ ଶୁଣିକିନା ପ୍ରଭୁଙ୍କୁ ଗ୍ରହଣ କରିକିନା ଏବେ ପ୍ରଭୁଙ୍କୁ ପାଇକିନା ଏବେ ଅନେକ ତାଡ଼ନା ନିନ୍ଦା କରୁଛନ୍ତି ନାଇଁ କି? ଗାଁ ଲୋକ, ନିଜର ଭାଇ ବନ୍ଧୁ, ଜ୍ଞାତି କୁଟୁମ୍ବ ସମସ୍ତେ ନାନା ପ୍ରକାର ତାଡ଼ନା କରୁଅଛନ୍ତି। ସେଥିପାଇଁ ପ୍ରଭୁଙ୍କୁ ବି ତାଡ଼ନା କରୁଥିଲେ ଜାଣି ଶୁଣିଛ କି ନାହିଁ? ନିଜେ ସ୍ୱୟଂ ସୃଷ୍ଟିକର୍ତ୍ତାଙ୍କୁ ପରମେଶ୍ୱରଙ୍କୁ ଏ ଜଗତକୁ ଆସିଲେ ସେ ସୃଷ୍ଟିକର୍ତ୍ତାଙ୍କୁ ମଧ୍ୟ ତାଡ଼ନା କରୁଥିଲେ। ସେଥିପାଇଁ ଆମେ ପ୍ରଭୁଙ୍କୁ ଆମେ ବିଶ୍ୱାସ କଲେ କ'ଣ ପାଇବା? ଆମେ ତାଡ଼ନା ପାଇବା, ନିନ୍ଦା ପାଇବା, ଅପମାନ ପାଇବା, ଦୁନିଆ ପ୍ରକାର ଆମେ ଲୋକମାନଙ୍କୁ ଆମକୁ କହିବେ, କିନ୍ତୁ କୁହନ୍ତୁ କିଛି ଅସୁବିଧା ନାହିଁ। ସେଥିପାଇଁ ଆମେ ସତ୍ୟ ପରମେଶ୍ୱରଙ୍କୁ ଆମେ ଛାଡ଼ିକିନା ଜାଣିକିନା ଆମେ ସ୍ୱର୍ଗକୁ ଯିବାକୁ ହେବ ହିଁ ହେବ ନାଇଁ କି? ସେଥିପାଇଁ ଆମେ ନିଶ୍ଚିତ ଭାବରେ ଆଉ
ପ୍ରଭୁ ସାହାଯ୍ୟ କରିବେ, ଦୟା କରିବେ, ଅନୁଗ୍ରହ କରିବେ ନିଶ୍ଚିତ ଭାବରେ।
ଆପଣମାନେ ଏଇ ସାକ୍ଷ୍ୟ ଆପଣମାନେ ଶୁଣିଅଛନ୍ତି। ଆମେ ବର୍ତ୍ତମାନ ଭୁବନପାଟଣା ଯାଉଛୁ କୋର୍ଟକୁ ଆଉ ଓକିଲମାନଙ୍କୁ ଭେଟିବା ପାଇଁ। ଆଉ ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖେଇବି। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି କଳାହାଣ୍ଡି ଟୁ ଭୁବନପାଟଣା ଯେଉଁ କୋର୍ଟରେ ଆମେ ପହଞ୍ଚିଲୁ ଭାଇମାନଙ୍କ ସାଙ୍ଗରେ। ଆମେ ଏ ସମୟରେ ଆମେ କୋର୍ଟ ଭିତରକୁ ଆମେ ଏଣ୍ଟ୍ରି କରିବା ପାଇଁ ଯାଉଛୁ। ଚାଲନ୍ତୁ ଦେଖିବା।
ପ୍ରିୟ ଦର୍ଶକମାନେ, ଆପଣମାନେ ଦେଖିପାରୁଛନ୍ତି ଆମେ କୋର୍ଟରେ ଆସିଥିଲୁ। ସେ କୋର୍ଟ ମାନେ ଆମେ ଛାତ ଉପରେ ଯାଇଅଛୁ। ଏଟା ହେଉଛି ଭବାନୀପାଟଣା କୋର୍ଟ, ଆପଣମାନେ ଦେଖିପାରୁଛନ୍ତି ନିଶ୍ଚିତ ଭାବରେ। ସେଥିପାଇଁ ଆମେ କୋର୍ଟ କାମ ସାରିକିନା ଆମେ ଘରକୁ ଫେରିଅଛୁ। ଆଉ ଚାଲନ୍ତୁ, ଆଉ ଅନ୍ୟ ଜାଗାକୁ ଆମେ ସିଲେକ୍ଟ କରୁଛୁ, ସେଇ ସ୍ଥାନରେ ଆମେ ଭିଡ଼ିଓ ବନେଇବୁ, ଦେଖିବା ଯାଉଛୁ। ହାଏ ଗାଇସ୍, ଆପଣ ଦେଖିଛନ୍ତି ଆମେ ଲିଫ୍ଟରୁ ଆଉ ଉପରକୁ ଯାଇଥିଲୁ, ଆଉ ଏବେ ତଳକୁ ଆସିଲୁ। ଆମେ ଗେଟ୍ ବାହାରକୁ ଯାଉଛୁ। ଭବାନୀପାଟଣା ଜେଲ୍ ଏ ଭିତରେ ଭାଇମାନେ ପ୍ରାୟ 4-5 ମାସ ଖଣ୍ଡେ ଥିଲେ। ସେଥିପାଇଁ ନିଶ୍ଚିତ ଭାବରେ ଭାଇମାନଙ୍କ ନିମନ୍ତେ ଆପଣମାନେ ପ୍ରାର୍ଥନା କରନ୍ତୁ। ଏଠିକାର ଲୋକମାନେ ବହୁତ ଲୋକମାନେ ଅଛନ୍ତି, କେମିତିକି ଜେଲରେ ଅଛନ୍ତି, ସେମାନେ ଭାଇମାନେ ବି ନିଶ୍ଚିତ ଭାବରେ ଉଦ୍ଧାର ପାଇପାରିବେ ଏବଂ ରକ୍ଷା ପାଇପାରିବେ। ଜାଣି ନ ଜାଣି ଅଜାଣତାରେ ଭୁଲ ଭଟକା କରିକିନା, ଭୁଲଭାଲ କରିକିନା ଆଉ ଜେଲରେ ଜୀବନଯାପନ କରୁଅଛନ୍ତି, ନିରୀହ ଜୀବନ। ସେ ଭାଇମାନଙ୍କ ନିମନ୍ତେ ବି ବିଶେଷ କିନା ପ୍ରାର୍ଥନା କରନ୍ତୁ। ଅନେକ ଲୋକମାନେ ଥିବେ, କିନ୍ତୁ ମୁଁ ତ ଯାଇନାହିଁ, ଭାଇମାନେ ଯାଇଥିଲେ। ତେଣୁକରି ଆଉ ଏଇ ଭବାନୀପାଟଣା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଜେଲ୍ ଅଛି, ଆପଣମାନେ ଦେଖେଇଲୁ। ଆଉ ଏ ଭାଇମାନଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରାର୍ଥନା କରନ୍ତୁ ଆଉ ଖଲାସ ହେବେ ଆଉ ଉଦ୍ଧାର ପାଇବେ। ମୁଁ ଏତିକି କହି ରହୁଛି। ଆଉ ଏ ଭିତରେ ଯାଇବ ନା? କୋଉଠି? ଏ ବସ୍ ଷ୍ଟାଣ୍ଡ। ଆପଣମାନେ ଦେଖିପାରୁଛନ୍ତି ଏଟା ବସ୍ ଷ୍ଟାଣ୍ଡ। ଆମେ ବସ୍ ଷ୍ଟାଣ୍ଡ ଭିତରକୁ ଆମେ ଏଣ୍ଟ୍ରି କରିଅଛୁ। ଚାଲନ୍ତୁ, ଏ ଭବାନୀପାଟଣା ବସ୍ ଷ୍ଟାଣ୍ଡ କି ପ୍ରକାର ଅଛି, କି ପ୍ରକାର
ଆପଣମାନେ ଦେଖିପାରୁଅଛନ୍ତି ଏଠିକାର ପରିବେଶ ଏବଂ ନ୍ୟାଚୁରାଲ ଏତେ ଖୁବ ସୁନ୍ଦର ଭାବରେ ବନାଇ ଅଛି।
ଆପଣମାନେ ଦେଖିଛନ୍ତି, ଏତେ ସୁନ୍ଦର ଭାବରେ ଯୋଉ ବସ୍ ଷ୍ଟାଣ୍ଡଟା ବନା ହେଇଛି, ଭବାନୀପାଟଣା ଯୋଉ ବସ୍ ଷ୍ଟାଣ୍ଡ, ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖୁଛନ୍ତି ବଢ଼ିଆ ହେଇଛି। ଏଣ୍ଟ୍ରି କରିଥିଲୁ, ଆମେ ଗେଟ୍ ବାହାରେ ଯାଉଅଛୁ ବର୍ତ୍ତମାନ।